ଇଣ୍ଡିଆ ଅଷ୍ଟ୍ରେଲିଆ ବିଗ୍ ଫାଇଟ୍। ମଙ୍ଗଳବାରର ମହାମୁକାବିଲା ବଡ଼ ଲଢ଼େଇ ପାଇଁ ବଢୁଛି ହାର୍ଟବିଟ୍। ଦୁବାଇରେ ଦମ୍ ଦେଖାଇବାକୁ ପୁରା ପ୍ରସ୍ତୁତ ଦୁଇ ଦଳ। ଟିମ୍ ଇଣ୍ଡିଆ ପାଇଁ ହେଡ୍ ବଢ଼ାଇବେ ହେଡାକ୍ ନା ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିବେ କଙ୍ଗାରୁ ଦଳ? 23 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବାକୁ ମଇଦାନକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ। ନମସ୍କାର, ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ଲଢ଼େଇକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। रोगी को दवा चाहिए, जोगी को जप चाहिए, हम तो क्रिकेट के पुजारी हैं, हमें तो बस ट्रॉफी चाहिए। 2023 ନଭେମ୍ବର 19 ଦିନିକିଆ ବିଶ୍ୱକପ୍ର ଫାଇନାଲ। ଟିଭି ସାମ୍ନାରେ ବସିଥାନ୍ତି କୋଟି କୋଟି ଭାରତୀୟ। ଟିମ୍ ଇଣ୍ଡିଆକୁ ହରାଇ ଭାରତୀୟଙ୍କ ହୃଦୟକୁ ଖିନଭିନ କରିଦେଇଥିଲା କଙ୍ଗାରୁ ଦଳ। ସେବେ କାନ୍ଦିଥିଲୁ, ଆଜି କିନ୍ତୁ କନ୍ଦାଇବୁ। ଚାମ୍ପିୟନ୍ସ ଟ୍ରଫିରେ ଆଜି ଖେଳାଯିବ ପ୍ରଥମ ସେମିଫାଇନାଲ ମୁକାବିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମୁହାଁମୁହିଁ ହେବେ କ୍ରିକେଟ ଦୁନିଆର ଦୁଇ ମହାଶକ୍ତି ଭାରତ ଆଉ ଅଷ୍ଟ୍ରେଲିଆ। ଦୁବାଇରେ ସ୍ପିନ୍ ଜାଲ ପକାଇ ଭାରତ ତିନିଟି ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ପୁରା ଫର୍ମରେ ଅଛି ରୋହିତ ବାହିନୀ। ଅନ୍ୟପଟେ ଅଷ୍ଟ୍ରେଲିଆ ଅଧାରୁ ଅଧିକ ନିଜର ପ୍ରଥମ ପସନ୍ଦର ଖେଳାଳିଙ୍କର ଅନୁପସ୍ଥିତିରେ କେବଳ ଗୋଟିଏ ହିଁ ମ୍ୟାଚ୍ ଜିତିଛି। ଆଉ ଦୁଇଟି ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି ପାକିସ୍ତାନରେ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ଯେ ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତ ପାଇଁ ସବୁବେଳେ ପ୍ରତିବନ୍ଧକ ସାଜିଛି ଅଷ୍ଟ୍ରେଲିଆ। ବିଶେଷ କରି ଯେତେବେଳେ ନକଆଉଟ୍ ପର୍ଯ୍ୟାୟ ସାମ୍ନାକୁ ଚାଲି ଆସେ, ସେତେବେଳେ ଏହି କଙ୍ଗାରୁ ଦଳ ଭାରତ ପାଇଁ ସବୁବେଳେ ବିପଦ ହୋଇ ସାମ୍ନାରେ ଛିଡ଼ା ହୋଇଛି। କିନ୍ତୁ ଦୁବାଇର ମନ୍ଥର ପିଚ୍ରେ ଅଷ୍ଟ୍ରେଲିଆ ପାଇଁ ଟିମ୍ ଇଣ୍ଡିଆର ସ୍ପିନ୍ ବାହିନୀ ସବୁଠୁ ବଡ଼ ଆହ୍ୱାନ। 14 ବର୍ଷର ବନବାସର ଅନ୍ତ ଘଟାଇବାକୁ ଆଜି ମଇଦାନକୁ ଓହ୍ଲାଇବେ ରୋହିତ ବାହିନୀ। 2011 ଦିନିକିଆ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇବା ପରଠାରୁ ଆଉ କୌଣସି ଆଇସିସି ଇଭେଣ୍ଟ ନକଆଉଟ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରିନାହିଁ ଭାରତୀୟ ଦଳ। କେବଳ 2011 କ୍ୱାର୍ଟର ଫାଇନାଲର ମୁକାବିଲା ଆପଣଙ୍କୁ ମନେ ଥିବ, ଭାରତ ହରାଇଥିଲା ଅଷ୍ଟ୍ରେଲିଆକୁ। ତା ପରଠୁ ଯେତେ ଥର ବି ଏମାନେ ମୁହାଁମୁହିଁ ହୋଇଛନ୍ତି ଆଇସିସି ଇଭେଣ୍ଟ ନକଆଉଟ୍ ପର୍ଯ୍ୟାୟରେ, ସବୁଥର ଭାରତକୁ ମାତ୍ ଦେଇଛି ଅଷ୍ଟ୍ରେଲିଆ। 2015 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଆପଣଙ୍କର ମନେ ଥିବ। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ, ସେ କଷ୍ଟ ତ ଆଜି ବି ସମସ୍ତଙ୍କ ହୃଦୟ ଭିତରେ ଅଛି। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଭାରତକୁ ହରାଇକି ଟ୍ରଫି ଛଡ଼ାଇ ନେଇଥିଲା କଙ୍ଗାରୁ ଦଳ। ଏବେ ପ୍ରତିଶୋଧର ସମୟ। ଦୁବାଇ ପିଚ୍ରେ ବଡ଼ ପାଳି ଖେଳିବା ସମ୍ଭବ ହେଉନଥିବାରୁ ଭାରତର ଶୀର୍ଷ କ୍ରମଠାରୁ ନିଶ୍ଚିତ ଭଲ ଆରମ୍ଭର ଆଶା ରଖିବ ଦଳ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଏମାନେ ବିଫଳ ହୋଇଥିଲେ, କିନ୍ତୁ ମଧ୍ୟକ୍ରମରେ ଶ୍ରେୟସ ଆୟର, ଅକ୍ଷର ପଟେଲ ଏବଂ ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପାଳି ବଳରେ ଭାରତ ଲଢୁଆ ସ୍କୋର କରିଥିଲା। ଆଜି ସବୁଥିରେ ଦଳକୁ ଭଲ ପ୍ରଦର୍ଶନ କରିବାକୁ ହେବ, ବିଶେଷ କରି ଭଲ ଆରମ୍ଭ କରିବାକୁ ହେବ ଯେଉଁ ଟପ୍ ଅର୍ଡର ରହିଛନ୍ତି ଟିମ୍ ଇଣ୍ଡିଆର, ବିଶେଷ କରି ଦୁଇ ମୋଷ୍ଟ ଏକ୍ସପିରିଏନ୍ସଡ ପ୍ଲେୟାର ଯେଉଁମାନେ ରହିଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏ ରୋକୋ ଆଜି କ'ଣ କମାଲ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ରୋହିତଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ସେମିତି ଭଲ ଚାଲିନି, କେବଳ ପ୍ରଥମ ମ୍ୟାଚ୍ରେ 41 ରନ୍ର ଇନିଂସ ଖେଳିଥିଲେ, ବାକି ଯେଉଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ରନ୍ ବର୍ତ୍ତମାନ ପର୍ଯ୍ୟନ୍ତ ରୋହିତଙ୍କ ବ୍ୟାଟ୍ରୁ ଆସିନି। ଭାରତ ବନାମ ଅଷ୍ଟ୍ରେଲିଆ ସବୁଠୁ ବଡ଼ ମୁକାବିଲା, ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଅପରାହ୍ନ 2:30ରେ ମୁହାଁମୁହିଁ ହେବେ। 2ଟା ବେଳେ ଟସ୍ ପଡ଼ିବ। ଟସ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଆଜି ମ୍ୟାଚ୍ରେ। ଏବଂ ଯେହେତୁ ରୋହିତ ଶର୍ମା କ୍ରମାଗତ ଭାବେ 10ଟି ମ୍ୟାଚ୍ରେ ଟସ୍ ହାରିଲେଣି, ଆଜି କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ହୁଏତ ବିଜୟୀ ଦଳ ଯିଏ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆମେ ମଧ୍ୟ ଦେଖିଥିଲୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟିଂ କଲା, ଲୋ ସ୍କୋର ରହିଥିଲା, କିନ୍ତୁ ଭଲ ଭାବେ ତାକୁ ଅଟକେଇ ପାରିଲା ରୋହିତ ବାହିନୀ। ଏବଂ କ'ଣ ରହିବ ଟିମ୍ କମ୍ବିନେସନ, ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ମିଳିବ? ଯେଉଁ ଟିମ୍ ଆପଣ ଦେଖିଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରି ସ୍ପିନର ବାଲା, ସେଇ ଟିମ୍ ଆଜି ପୁଣି ମଇଦାନକୁ ଓହ୍ଲାଇବେ କି ରୋହିତ ଶର୍ମା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେହେତୁ ବିଶେଷ କରି ଦୁବାଇର ମନ୍ଥର ପିଚ୍ ଏବଂ ସ୍ପିନ୍କୁ ଏଠି ବେଶୀ ଫାଇଦା ମିଳୁଛି, ହୁଏତ ଆପଣଙ୍କୁ କୌଣସି ପରିବର୍ତ୍ତନ ଦେଖିବାକୁ ନ ମିଳିପାରେ। ଚୂଡ଼ାନ୍ତ ଏକାଦଶରେ ସମାନ ଟିମ୍, ନ୍ୟୁଜିଲାଣ୍ଡ ବିପକ୍ଷ ଟିମ୍ ହିଁ ଆପଣଙ୍କୁ ଆଜି ଦେଖିବାକୁ ମିଳିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସେଇ ପିଚ୍ରେ ଖେଳ ହେବ ଯେଉଁ ପିଚ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ପାକିସ୍ତାନ। ଏବଂ ଆପଣ ଦିନିକିଆ ପ୍ରଦର୍ଶନ ଉପରେ ଯଦି ଦେଖନ୍ତି, ଦୁଇ ଦଳ ଭାରତ ଆଉ ଅଷ୍ଟ୍ରେଲିଆ ମୋଟ 151ଟି ଦିନିକିଆରେ ମାନେ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ 57ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ମାତ ଦେଇଛି ଆଉ 84ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଛି ଏବଂ 10ଟି ମ୍ୟାଚ୍ ବିନା ଫଳାଫଳ ରହିଛି। ଅର୍ଥାତ୍ ଯଦି ଆପଣ ପୁରା ଦିନିକିଆ ହିଷ୍ଟ୍ରିକୁ ଦେଖୁଛନ୍ତି କ୍ରିକେଟର, ପଲ୍ଲା ତ ନିହାତି ଭାବରେ ଅଷ୍ଟ୍ରେଲିଆର ଭାରି। ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପଲ୍ଲା ଭାରି ରହୁଛି ଅଷ୍ଟ୍ରେଲିଆର। ଏବଂ ଚାମ୍ପିୟନ୍ସ ଟ୍ରଫି କଥା ଯଦି ଦେଖିବା, ଚାମ୍ପିୟନ୍ସ ଟ୍ରଫିରେ ମୋଟ ଚାରିଥର ଏମାନେ ମୁହାଁମୁହିଁ ହୋଇଛନ୍ତି ଭାରତ ଆଉ ଅଷ୍ଟ୍ରେଲିଆ। ଏବଂ ଏଇ ଚାରିଟି ମ୍ୟାଚ୍ ଭିତରୁ ଯଦି ଆପଣ ଦେଖିବେ, ତେବେ ଭାରତ ଏଇ ଚାରିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ବାଜି ହରାଇଛି ଏବଂ ଅଷ୍ଟ୍ରେଲିଆ କେବଳ ଗୋଟିଏ ମ୍ୟାଚ୍ରେ ହିଁ ଭାରତକୁ ହରାଇବାରେ ସକ୍ଷମ ହୋଇଛି। ଗୋଟିଏ ମ୍ୟାଚ୍ ସେଠି ବିନା ଫଳାଫଳରେ ମଧ୍ୟ ରହିଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫିର ପଲ୍ଲା ଟିମ୍ ଇଣ୍ଡିଆ ସପକ୍ଷରେ ବା ଟିମ୍ ଇଣ୍ଡିଆର ପଲ୍ଲା ସେଠି ଭାରି ରହୁଛି। କିନ୍ତୁ ଆଜି ସମସ୍ତଙ୍କର ଅପେକ୍ଷା ଯେ ପ୍ରତିଶୋଧ ନେବ ଭାରତ। ଯେଉଁ ଲୁହ କୋଟି କୋଟି ଭାରତୀୟଙ୍କ ଆଖିରୁ ଗଡ଼ିଥିଲା 2023 ବିଶ୍ୱକପ୍ ଫାଇନାଲ, ନଭେମ୍ବର 19 2023, ସମସ୍ତଙ୍କର ତାରିଖ ବି ମନେ ଅଛି, ମ୍ୟାଚ୍ ବି ମନେ ଅଛି, ଟ୍ରାଭିସ୍ ହେଡ୍ କେମିତି ଆମ ହାତରୁ ମ୍ୟାଚ୍ ଛଡ଼େଇକି ନେଇଥିଲେ। ଏବଂ ଇଏ ଆଇସିସି ଟୁର୍ଣ୍ଣାମେଣ୍ଟର ତଥ୍ୟ, ଯେଉଁଥିରେ ଭାରତ 11ଟି ମ୍ୟାଚ୍ରେ ବିଜୟ ହୋଇଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବଂ ଅଷ୍ଟ୍ରେଲିଆର ପଲ୍ଲା ଏଠି ଟିକେ ଭାରି ସବୁବେଳେ ରହିଆସିଛି। ବିଶେଷ କରି ଆଇସିସି ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ ବା ଆଇସିସି ନକଆଉଟ୍, 12ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ହୋଇଛି ଆଇସିସି ଟୁର୍ଣ୍ଣାମେଣ୍ଟରେ। ଏବଂ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ 2011 କ୍ୱାର୍ଟର ଫାଇନାଲ, ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମୁକାବିଲା ପରଠୁ ଆଜି ପର୍ଯ୍ୟନ୍ତ କେବେ ନକଆଉଟ୍ରେ ଇଣ୍ଡିଆ ହରେଇନି ଅଷ୍ଟ୍ରେଲିଆକୁ। ସିଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ରୋହିତ ବାହିନୀ ପାଇଁ। କିନ୍ତୁ ଯେତେବେଳେ ଦୁବାଇ ପିଚ୍ରେ ମ୍ୟାଚ୍ ହେଉଛି, ଦୁବାଇ ଷ୍ଟାଡିୟମରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଦିନିକିଆ ମ୍ୟାଚ୍ ହାରିନି ଭାରତ। ଏଇ ପିଚ୍ ଲକି ରହିଆସିଛି ଟିମ୍ ଇଣ୍ଡିଆ ପାଇଁ। ଯେଉଁ ବିଜୟ ରଥ ଗଡ଼ି ଚାଲିଛି ଟିମ୍ ଇଣ୍ଡିଆର, ସେଇ ବିଜୟ ରଥ ଆଜି ମଧ୍ୟ ଗଡ଼ିବ ଆଉ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଭାରତ ଫାଇନାଲ ପାଇଁ ପ୍ରବେଶ କରିବ, ଇଏ ସମସ୍ତଙ୍କର ଆଶା। ଆକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ସତ୍ୟ ସାର୍, ଆପଣ ମୋତେ ଦେଖିପାରୁଥିବେ, ଟି ସାର୍ଟ ଦେଖିପାରୁଥିବେ, କିଛି ମନେ ପଡୁଛି ସାର୍ 2023 ବିଶ୍ୱକପ୍ର ସେଇ ମ୍ୟାଚ୍?
ନିଶ୍ଚିତ ଭାବେ, ଯେଉଁଭଳିଆ ମ୍ୟାଚ୍ ହେଇଥିଲା କିମ୍ବା ଯେଉଁଭଳିଆ ମେମୋରି ସବୁ ଅଛି, ଆଜିକା ଦିନରେ ସେଗୁଡ଼ାକୁ ମାନେ ତାର ଯାହା ଯାହା ଲାକୁନା ଥିଲା କିମ୍ବା ଯାହା ଯାହା ଆମେ ହରେଇଥିଲେ, ସେଗୁଡ଼ାକୁ ରିକଭର କରିବାକୁ ପଡ଼ିବ। ଏବଂ ମୋରଓଭର ଆଜିର ମ୍ୟାଚ୍ଟି ଯଦି ଆମେ ଭାବିବା ଗୋଟେ ଫାଇନାଲ୍ ମ୍ୟାଚ୍, ତାହେଲେ ମୁଁ କହିବି କିଛି ଭୁଲ ହେବ ନାହିଁ, କାହିଁକିନା ଅଷ୍ଟ୍ରେଲିଆ ଦଳ ର ଯେଉଁ ଭଳିଆ ଶକ୍ତି ଏବଂ ତାଙ୍କର ଯେଉଁ ଭଳିଆ ଗୋଟେ ଟିମ୍ରେ ଖରାପ ସିଚୁଏସନ୍ରୁ କମ୍ବ୍ୟାକ୍ କରିବାର ଯେଉଁ ଭଳିଆ ତାଙ୍କ ପାଖରେ ଯେଉଁ ଅଛି ଟ୍ୟାଲେଣ୍ଟ, ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ତ ମୁଁ କହିବି ଯେ ଭାରତୀୟ ଦଳ ବିଗତ ଦିନର ଯାହା ବି ଅଷ୍ଟ୍ରେଲିଆ ସାଙ୍ଗରେ ରହିଛି, ତାର ବଦଲା ନେବା କଥା ଆଜି, କାହିଁକି ନା ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର କମ୍ବିନେସନ୍ ବହୁତ ଭଲ ଅଛି। ଏବଂ ଆଜିକାର ଯେଉଁ ଦିନରେ ଯଦି ଆମେ ଟିମ୍ ଇଣ୍ଡିଆକୁ କହିବା, ତାହେଲେ ସେମାନେ ଗୋଟେ ଜିତିବାର ଯେଉଁ କନଫିଡେନ୍ସ ଲେଭେଲଟା ସେଇଟାରେ ଅଛନ୍ତି, କାହିଁକି ନା ସେମାନେ ଯେଉଁ ମ୍ୟାଚ୍ ବି ଖେଳିଛନ୍ତି, ଆପଣ ଯେମିତି ଏବେ ଜଷ୍ଟ କହୁଥିଲେ ଯେ ଦୁବାଇରେ ୱିକେଟ୍ ତାଙ୍କୁ ମାନେ ସେ ଷ୍ଟାଡ଼ିୟମ୍ ବହୁତ ଲକି ଅଛି ଏବଂ ସବୁ ମ୍ୟାଚ୍ ଜିତିଛନ୍ତି, ଏସବୁ ଜିନିଷ ଯେଉଁ ଅଛି ତା ଭିତରେ ଆଜ୍ ଏ କ୍ରିକେଟର କିନ୍ତୁ ମୁଁ କହିବି ଯେ ଆଜିର ମ୍ୟାଚ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମିଫାଇନାଲ୍ ଏବଂ ଏଇ ମ୍ୟାଚ୍ଟି ଆମକୁ ଯେମିତି ହେଲେ ବି ମାନେ ଏକଦମ ବଢ଼ିଆ ୱାନ୍ ସାଇଡ଼େଡ଼ ଭଳି କରିବାକୁ ପାଇଁ ଚେଷ୍ଟା କରିବା, କିନ୍ତୁ ଅପୋନେଣ୍ଟ ଏତେ ଇଜି ନୁହଁ। ତ ସେଇଟା ଗୋଟିଏ ବଡ଼ ଜିନିଷ ରହୁଛି ଯେ ଗୋଟେ ଭଲ ଦଳ ସାଙ୍ଗରେ ଆମର ସେମିଫାଇନାଲରେ ପଡ଼ିଛି ଏବଂ ଆମେ ନିଶ୍ଚିତ ଭାବେ ଏଇ ମ୍ୟାଚ୍ଟି ଜିତିବାର ସମ୍ଭାବନା ବହୁତ ଅଛି।
ଓକେ, ପବନ ସାର୍, 2015 କଥା ଛାଡ଼ନ୍ତୁ, 2023 ଫାଇନାଲ କଥା ବି ଛାଡ଼ନ୍ତୁ, WTC final କଥା ବି ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଇଏ ଟିମ୍ ଇଣ୍ଡିଆକୁ ଆପଣ କେମିତି ଦେଖୁଛନ୍ତି ଯେ ଇଏ ଭାରତୀୟ ଦଳ ହାରିବା ଶିଖିନି?
ଅଫକୋର୍ସ, ଅବିକା ଯେତିକି ତିନିଟା ଯାକ ମ୍ୟାଚ୍ ଯୋଉଟା ଦୁବାଇରେ ହେଲା, ଭାରତ ବିଜୟ ଲାଭ କରିଛି। ତେଣୁ ଗୋଟେ ମୋମେଣ୍ଟମରେ ଅଛି, ସେ ଗ୍ରାଉଣ୍ଡ ସାଙ୍ଗେ ହ୍ୟାବିଚୁଏଟେଡ୍ ହେଇଗଲାଣି ଆଉ ଆମର ଯୋଉ ଟିମ୍ କମ୍ବିନେସନ୍ସ ବହୁତ ହି ବଢ଼ିଆ ଅଛି। ତ ଅବଭିୟସଲି ମୋତେ ଲାଗୁଛି କି ଡେଫିନେଟଲି ଆମ ଟିମ୍ ଆମ ବହୁତ ଷ୍ଟ୍ରଙ୍ଗ ଅଛି। ତ ମୋତେ ଲାଗୁଛି ଚାନ୍ସେସ୍ ବହୁତ ରହୁଛି ଆପଣ ପଟି ଏଇ ମ୍ୟାଚ୍ଟା ଜିତିବା ପାଇଁ। ବଟ୍ ଅଷ୍ଟ୍ରେଲିଆନ୍ ଟିମ୍ ଯେଉଁ ଅଛି, ତାକୁ ନିଶ୍ଚୟ ମାନେ ଆପଣ ଲାଇଟଲି ନେଇ ହେବନି। ପର୍ଟିକୁଲାରଲି ଆଇସିସି ଟ୍ରଫିରେ ଆପଣ ଦେଖନ୍ତୁ, ସବୁବେଳେ ସେମାନେ ଆମ ପାଇଁ ଘାତକ ହେଇଛନ୍ତି। ଆଉ ପର୍ଟିକୁଲାରଲି ଦେଖନ୍ତୁ ନକଆଉଟ୍ରେ, ଯୋଉ ଜାଗାରେ ନକଆଉଟ୍ ହେଉଛି, ଯୋଉଟାକି ଟିମ୍ ଯଦି ଏ ଟିମ୍ ଏ ଯଦି ହାରିଯିବେ ତାହେଲେ ଆଉଟ୍ ହେଇଯିବେ ଟୁର୍ଣ୍ଣାମେଣ୍ଟରୁ, ସେ ଜାଗାରେ Australian team is always a very strong team and very difficult team to ହରିବା ପାଇଁ। ତ ମୋତେ ଲାଗୁଛି ଏଇ ଯୋଉ ଟିମ୍ ଇକ୍ୱାଲ କମ୍ବିନ ତାଙ୍କୁ ଯୋଉ ଭାରତ ଟିମ୍, ଇଭେନ୍ ଅଷ୍ଟ୍ରେଲିଆନ୍ ଟିମ୍ ବହୁତ ହି ଶକ୍ତିଶାଳୀ ଟିମ୍, ଉଭୟ ଟିମ୍ ଶକ୍ତିଶାଳୀ ଅଛି। ବଟ୍ ଭାରତର ଆଡଭାଣ୍ଟେଜ ଅଛି କି ସେ ଏଇ ଜାଗାରେ ତିନିଟା ଯାକ ମ୍ୟାଚ୍ ଖେଳିଛନ୍ତି, ସେ ୟୁଜ୍ ଟୁ ଅଛନ୍ତି ଏ କ୍ଲାଇମେଟିକ୍ କଣ୍ଡିସନ, ଯୋଉଟା କି ଅଲମୋଷ୍ଟ ଭାରତ କ୍ଲାଇମେଟ୍ ଆଉ ଭାରତ ପିଚ୍ ସାଙ୍ଗେ ଟିକେ ମ୍ୟାଚ୍ କରୁଛି। ତ ଏଇ ଜାଗାରେ ଆମର ଟିକେ ଏଜ୍ ରହୁଛି ଅଷ୍ଟ୍ରେଲିଆ ଅଗେନଷ୍ଟରେ।
ଆଜ୍ଞା, ସତ୍ୟ ସାର୍, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଆପଣ 2023 ବିଶ୍ୱକପ୍ ଫାଇନାଲ କଥା ମଧ୍ୟ ମନେ ପକାଉଥିଲେ। ଗୋଟେ ବଡ଼ କଥା, ଅହମ୍ମଦାବାଦର ପିଚ୍ ସ୍ଲୋ ପିଚ୍ ଥିଲା, ସେଠି କେମିତି ଟିମ୍ ଇଣ୍ଡିଆ ଫସିଲା ଆମେ ଦେଖିଛୁ। ସମାନ ପିଚ୍ ଆପଣ କମ୍ପେୟାର ଯଦି କରିବେ ଅହମ୍ମଦାବାଦର ପିଚ୍କୁ ଆଉ ଦୁବାଇ ପିଚ୍ରୁ, ପୁରା ସ୍ଲୋ ଟ୍ରାକ୍ ଏବଂ ଏଠି କିନ୍ତୁ ଭଲ ଖେଳିଛି ଟିମ୍ ଇଣ୍ଡିଆ ନୋ ଡାଉଟ୍ ଦୁବାଇରେ। କିନ୍ତୁ ଯେତେବେଳେ ନକଆଉଟ୍ କଥା ପଳେଇ ଆସୁଛି ଆଉ ସାମ୍ନାରେ ଅଷ୍ଟ୍ରେଲିଆ, ଏ ଲଢ଼େଇକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବିଗତ ଦିନରେ ଯେଉଁ ମ୍ୟାଚ୍ ହେଇଥିଲା କିମ୍ବା ସେମିଫାଇନାଲ ଫାଇନାଲରେ ଆମେ ଯେଉଁଭଳିଆ ହାରିଥିଲେ କିମ୍ବା ଯାହା ବି ଆମକୁ କଷ୍ଟ ଦେଇଥିଲା, ତା ଭିତରେ ଗୁଡ଼ାଏ ମ୍ୟାଚ୍ ହେଇଯାଇଛି ଏବଂ ପ୍ଲେୟାର ବି ବହୁତ ଚେଞ୍ଜ ହେଇଛନ୍ତି। ଅଷ୍ଟ୍ରେଲିଆ ଦଳରେ ପରିବର୍ତ୍ତନ ହେଇଛନ୍ତି, ଭାରତୀୟ ଦଳରେ ବି ପରିବର୍ତ୍ତନ ହେଇଛନ୍ତି। ସୋ 2 ବର୍ଷ ଭିତରେ କ୍ରିକେଟ ବି ବହୁତ ଚେଞ୍ଜ ହେଇଛି। କିନ୍ତୁ ମୁଁ କହିବି ଯେ ଆଜିକା ଦିନରେ 4 ମାର୍ଚ୍ଚ 2025ରେ କେଉଁ ଦଳ କେମିତି ପରଫର୍ମାନ୍ସ କରିକି ଆସିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକି ନା ଆଜିକା ଦିନରେ ଆମେ ଭାରତୀୟ ଦଳ କେଉଁ କେଉଁ ମ୍ୟାଚ୍ ଖେଳିଛି, କେମିତି ଖେଳିଛି ଆଉ କେଉଁ ଭଳିଆ ଜିତିଛେ, ସେଇଟା ହେଉଛି ଗୋଟେ କନଫିଡେନ୍ସ ଲେଭେଲ୍। ଆଣ୍ଡ ସବୁଠୁ ବଡ଼ କଥା ରହିବ ଯେ ଯେତେବେଳେ ଟିମ୍ ଗେମ୍ ଆମେ ଖେଳୁଛେ ଯେକୌଣସି ବି ସ୍ପୋର୍ଟସରେ, ଆମର କମ୍ବିନେସନଟା ଦେଖିବା ଦରକାର। ସେ ଟପ୍ ଅର୍ଡ଼ର ତାଙ୍କ ଡ୍ୟୁଟି କରୁଛନ୍ତି, ମିଡଲ୍ ଅର୍ଡ଼ର ତାଙ୍କ ଡ୍ୟୁଟି କରୁଛନ୍ତି, ବଲର ମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ଏଇ ଯେଉଁ କମ୍ବିନେସନଟା ଆପଣ ଯେତେବେଳେ ଗୋଟେ ୱାର୍ଲଡ ଚାମ୍ପିଅନସିପ୍ ଭଳି ଟୁର୍ଣ୍ଣାମେଣ୍ଟ ହେଉଛି କିମ୍ବା ଯେଉଁ ଜାଗାରେ 10-12ଟି ଟିମ୍ ଅଛନ୍ତି, ଆପଣ ଦେଖିବେ ସେଇ ଜାଗାରେ ସବୁଠୁ ଶକ୍ତିଶାଳୀ ଟିମ୍ ହେଉଛି ଯେଉଁଥିରେ ଟିମ୍ର କମ୍ବିନେସନ୍ ରହୁଛି। ସୋ ଗତ ଥରର ଫାଇନାଲ ଯଦି ବି ଆମ ପାଇଁ ଖରାପ ହେଇଥିଲା ଏବଂ ହାରିଥିଲେ ଅଷ୍ଟ୍ରେଲିଆଠୁ, କିନ୍ତୁ ଆଜିକା ଦିନରେ ଯଦି ଆମେ ଦେଖିବା ତାହେଲେ ଟିମ୍ ଇଣ୍ଡିଆର ଟିମ୍ କମ୍ବିନେସନ୍ ଏବଂ ଯେଉଁ ଗୋଟେ ମେଣ୍ଟାଲ ଲେଭେଲ୍ ଯେଉଁ ମ୍ୟାଚ୍ କରିବା, ସେଇଟା ପ୍ଲେୟାରଙ୍କ ଭିତରେ ବହୁତ ଭଲ ଅଛି, ଯେଉଁଟାକି ମୁଁ ଭାବୁଛି ଅଷ୍ଟ୍ରେଲିଆ ଦଳ ଅପେକ୍ଷା ଭାରତୀୟ ଦଳ କ୍ଷେତ୍ରରେ ସେଇଟା ଟିକେ ପ୍ଲସ୍ ପଏଣ୍ଟ ରହିବ।
ଓକେ, ମୁଁ ପବନ ସାର୍ଙ୍କ ପାଖକୁ ଯିବା ପୂର୍ବରୁ ଆମ ସହିତ ବର୍ତ୍ତମାନ ସମୟରେ ଆଫ୍ରିକାନ ଟୋକା ଭାବେ ପରିଚିତ ଟ୍ରାସ୍, ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସମସ୍ତେ ମଧ୍ୟ ତାଙ୍କୁ ଜାଣିଥିବେ, କନକ ନ୍ୟୁଜ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ट्रास, आपको स्वागत करता हूं उड़ीसा में कनक न्यूज में। भारत वर्सेस ऑस्ट्रेलिया, इस मैच को लेकर आपका क्या उम्मीद है? ट्रास, मुझे सुन पा रहे हैं? ट्रास, मुझे सुन पा रहे हैं आप? ट्रास, आप कैसे हैं? How are you, Trace? Okay, ଯୋଡ଼ି ହେବା କିଛି ସମୟ ଭିତରେ ବୋଧେ ଆମ କଥା ତାଙ୍କ ପାଖରେ ପହଞ୍ଚୁନି। ପୁଣି ଥରେ ଅନୁରୋଧ କରିବି ତାଙ୍କ ସହିତ ଯୋଡ଼ି ହେବା ପାଇଁ। ଏବଂ ପବନ ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ପବନ ସାର୍, ଯେମିତି ଆପଣ ଶୁଣୁଥିଲେ, ସତ୍ୟ ସାର୍ ମଧ୍ୟ କହୁଥିଲେ ଏବଂ ଦୁବାଇ ପିଚ୍, ଅହମ୍ମଦାବାଦ ପିଚ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସ୍ଲୋ ପିଚ୍କୁ ନେଇକି ଆମେ ଯେତେବେଳେ କମ୍ପେୟାର କରୁଛୁ ଦୁଇଟି ଭେନ୍ୟୁରେ, ଯେ ସ୍ଲୋ ପିଚ୍ର ଆଡଭାଣ୍ଟେଜ କାହାକୁ ବେଶୀ ମିଳିବ? ଆପଣ ବିଗତ ତିନିଟି ମ୍ୟାଚ୍ରେ ଦେଖୁଛନ୍ତି ଦୁବାଇରେ ଟିମ୍ ଇଣ୍ଡିଆ ଫାଇଦା ପାଉଛି, କିନ୍ତୁ ଅହମ୍ମଦାବାଦରେ ବି ସ୍ଲୋ ପିଚ୍ ଥିଲା, କିନ୍ତୁ ସେଇ ପିଚ୍ର ଆଡଭାଣ୍ଟେଜେସ୍ ଇଣ୍ଡିଆ ଅପେକ୍ଷା ଅଷ୍ଟ୍ରେଲିଆ ଅଧିକ ନେଇଗଲା।
ହଁ, ନୋ ଡାଉଟ୍, ସ୍ଲୋ ପିଚ୍ରେ ନର୍ମାଲି ସ୍ପିନରକୁ ବହୁତ ବଡ଼ ଆଡଭାଣ୍ଟେଜ ମିଳେ। ଶତପଥୀ ଜଣେ ଭଲ ସ୍ପିନର ଅଛି, ସେ ମଧ୍ୟ ଜାଣୁଛନ୍ତି ଏ ଜିନିଷଟା। ସବୁବେଳେ ଆଡଭାଣ୍ଟେଜ ଆପଣ ସ୍ପିନର ଅଛି, ସେଥିପାଇଁ ଭାରତ ଟିମ୍ ଚାରିଟା ସ୍ପିନରକୁ ମୋଷ୍ଟ ଲାଇକଲି ଖେଳାଇବେ, ସେଇ ସେମ୍ ଟିମ୍ ମଧ୍ୟ ରିଟେନ୍ କରିବେ। କିନ୍ତୁ ଆମକୁ ଆରପଟେ ବି ଦେଖିବାକୁ ପଡ଼ିବ, ତାଙ୍କର ମଧ୍ୟ ଇଭେନ୍ ତାଙ୍କୁ ଲବୁସେନ୍ କି ମ୍ୟାକ୍ସୱେଲ୍ ଅଛି, ସେମାନେ ଗୋଟେ ଅଲରାଉଣ୍ଡର, ଆପଣ ଅଲରାଉଣ୍ଡର ବି ଅଛନ୍ତି, ଭଲ ସ୍ପିନର ବି ମଧ୍ୟ ଅଛନ୍ତି। ତ ଇକ୍ୱାଲି ଟିମ୍ ସେ ପୁଟ୍ ଅପ୍ କରୁଛନ୍ତି ଅଷ୍ଟ୍ରେଲିଆନ ଟିମ୍। କିନ୍ତୁ ଅବଭିୟସଲି ଯେଉଁଟା ଆପଣଙ୍କ ପ୍ରଶ୍ନ ଥିଲା କି ସ୍ଲୋ ପିଚ୍ଟା, ଅବଭିୟସଲି ସ୍ପିନରକୁ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ।
ଓକେ, ଆମ ସହିତ କିଛି ସମୟ ଭିତରେ ସ୍ପୋର୍ଟସ ଏକ୍ସପର୍ଟ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେବେ, କିନ୍ତୁ ମୁଁ ସତ୍ୟ ସାର୍ଙ୍କର ରିଆକ୍ସନ ମଧ୍ୟ ନେଇଯିବି। ସତ୍ୟ ସାର୍, ଆମେ ଦୁବାଇକୁ ନେଇକି ଯେତେବେଳେ ଆଲୋଚନା କରୁଛୁ, ଦୁବାଇ ପିଚ୍ ଆଉ ଟିମ୍ ଇଣ୍ଡିଆ, ଦୁବାଇରେ ଟିମ୍ ଇଣ୍ଡିଆକୁ ହରାଇବା ମୁସ୍କିଲ ହିଁ ନାହିଁ, ନାମୁମକିନ ହେ?
ନାଇଁ, ଦେଖନ୍ତୁ, କ୍ରିକେଟ ଖେଳରେ ଆପଣ କୌଣସି ଜିନିଷ ନାମୁମକିନ ନାହିଁ, ସବୁ ଜିନିଷ ପସିବୁଲ୍ ଅଛି। ବଟ୍ ଆମକୁ ଲାଗୁଛି ଯେ ଭାରତୀୟ ଦଳର କମ୍ବିନେସନ୍ ଏବଂ ଯେମିତି ୱିନିଂ ଷ୍ଟ୍ରିକ୍ରେ ଚାଲିଛନ୍ତି, ସେଥିଲାଗି ଆମକୁ ଲାଗୁଛି ଯେ ଆମେ ଗୋଟେ ବହୁତ ଭଲ ପ୍ରଦର୍ଶନ କରିପାରିବା, ସେଥିରେ କିଛି ଅସୁବିଧା ନୁହଁ। କିନ୍ତୁ କଥା ହେଉଛି, ଆଜିକା ଯଦି ଦୁବାଇ ପିଚ୍ ବିଷୟରେ ଆପଣ ଦେଖୁଛନ୍ତି, ତାହେଲେ ସେଇଟା ଗୋଟେ ନୂଆ ଷ୍ଟ୍ରିପ୍ ନିଆହେଇଛି, ନୂଆ ପିଚ୍ ଏବେ ଏଇ ସେମିଫାଇନାଲ୍ ପାଇଁ ୟୁଜ୍ କରାହେବ। ତ ଏଇ ୱିକେଟ୍ର ଯାହା ବି ଓଭରଅଲ୍ ହିଷ୍ଟ୍ରି ଯଦି ଦେଖିବେ, ତାହେଲେ ଯେମିତି ପବନ ଭାଇ କହୁଥିଲେ ଯେ ଟିକେ ସ୍ଲୋ ଯଦି ରହିବ, ସ୍ପିନର୍ସକୁ ଟିକେ ସପୋର୍ଟ କରିବ। ଏବଂ ସେ କ୍ଷେତ୍ରରେ ଗତ ମ୍ୟାଚ୍ରେ ଯେମିତି ଭାରତୀୟ ସ୍ପିନରମାନଙ୍କ ପ୍ରଦର୍ଶନ ରହିଥିଲା, ପର୍ଟିକୁଲାରଲି ଚକ୍ରବର୍ତ୍ତୀଙ୍କର ଯେଉଁଭଳିଆ ୱିକେଟ୍ ନେଇଥିଲେ ଏବଂ ଯେଉଁଭଳିଆ ତାଙ୍କର ବଲ୍କୁ ରିଡ୍ କରିବା ଏତେ ସହଜ ହେଉନଥିଲା, ସେଇ ଆଡ଼ଭାଣ୍ଟେଜଟା ହୁଏତ ଟିମ୍ ଇଣ୍ଡିଆ ନେଇପାରେ। ଏବଂ ଯେଉଁଟାକି ପିଚ୍ର କଣ୍ଡିସନ୍ ଆଜି ଯଦି କ୍ୟାପ୍ଟେନ୍ ଏବଂ କୋଚ୍ ଯାଇକି ଦେଖିଥିବେ ଏବଂ ସିନିୟର ପ୍ଲେୟାର ମାନେ ଡିସାଇଡ଼୍ କରିବେ, ସେଇଥିରେ ମେଜର ଫ୍ୟାକ୍ଟର ରହିବ ଟସ୍ ଜିତିଲା ପରେ କେଉଁ ଦଳ କ'ଣ ନେଉଛନ୍ତି। ଧରନ୍ତୁ ଅଷ୍ଟ୍ରେଲିଆ ଯଦି ଜିତୁଛନ୍ତି କିମ୍ବା ଇଣ୍ଡିଆ ଭାରତୀୟ ଦଳ ଯଦି ଜିତୁଛନ୍ତି, ତାହେଲେ ଏଇଭଳିଆ ନୂଆ ପିଚ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏଇ ଯେଉଁ ଅଷ୍ଟ୍ରେଲିଆ ଇଏ ସେମିଫାଇନାଲ୍ ପାଇଁ, ଭାରତ ଅଷ୍ଟ୍ରେଲିଆ ପାଇଁ, ତ ନ୍ୟାଚୁରାଲି ମୁଁ ଭାବୁଛି ପ୍ରଥମ ବ୍ୟାଟିଂ ଯଦି ନିଆଯାଏ, ତାହେଲେ ସେ ଭାରତୀୟ ଦଳ ହୁଅନ୍ତୁ କି ଅଷ୍ଟ୍ରେଲିଆ ଦଳ ହୁଅନ୍ତୁ, ସେ ଦଳ ପାଇଁ ଗୋଟେ ଆଡଭାଣ୍ଟେଜ୍ ରହିବ because
କିନ୍ତୁ ସମସ୍ତଙ୍କ ଆକଳନ ଯେ ବରୁଣ ଚକ୍ରବର୍ତ୍ତୀ ଖେଳିବେ, କିନ୍ତୁ ଆପଣ ଯଦି ଟିମ୍ ଇଣ୍ଡିଆର ପୁରା ରଣନୀତିକୁ ଫାଷ୍ଟରୁ ଦେଖିବେ ତ ବରୁଣ ଚକ୍ରବର୍ତ୍ତୀଙ୍କର ତ ଆପଣ ବେଷ୍ଟ ଏକ୍ସାଇରେ ଆପଣଙ୍କର ନଥିଲେ। ଆପଣ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କୁ ଆପଣ ଏକ୍ସପେରିମେଣ୍ଟ କଲେ। ତ ସେଇ ଏକ୍ସପେରିମେଣ୍ଟ ଟିମ୍ ସହିତ ଆପଣ ଯିବେ ନା ଆପଣଙ୍କର ଯୋଉ ବେଷ୍ଟ 11, ଯାହାକୁ ଆପଣ ପ୍ରଥମରୁ ଦୁଇଟି ମ୍ୟାଚ୍ରେ ଖେଳିଛନ୍ତି, ସେଇ କମ୍ବିନେସନ ସହିତ ଯିବାକୁ ଆପଣଙ୍କର ରହିବ ପ୍ରୟାସ?
ଦେଖନ୍ତୁ, ପ୍ଲେଇଂ 11ରେ ଯେତେବେଳେ ଟିମ୍ କମ୍ବିନେସନ୍ ନିଆଯାଏ, ସେତେବେଳେ ଅପୋନେଣ୍ଟ ଟିମ୍ର ବ୍ୟାଟିଂ ଲାଇନ୍ଅପ୍ ଦେଖାଯାଏ ଏବଂ ବ୍ୟାଟିଂ ଲାଇନ୍ଅପ୍ରେ ଲେଫ୍ଟ ହ୍ୟାଣ୍ଡର, ରାଇଟ୍ ହ୍ୟାଣ୍ଡର କମ୍ବିନେସନ୍ ଦେଖାଯାଏ। ଆଉ ପାର୍ଟିକୁଲାରଲି ବରୁଣ ଚକ୍ରବର୍ତ୍ତୀଙ୍କୁ ଯଦି ଦେଖିବେ, ତାହେଲେ ସିଏ ଟିକେ ରାଇଟ୍ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଅପେକ୍ଷା ଲେଫ୍ଟ ହ୍ୟାଣ୍ଡର ମାନଙ୍କୁ ଟିକେ ଡିଫିକଲ୍ଟ।